ରୋଷେଇ ଘରର ଘରଣୀମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାର ମିଶନ ଶକ୍ତି ମାଧ୍ୟମରେ ସଶକ୍ତ କଲେ। ଏବେ ପୁନର୍ଗଠନ କରିବା ପାଇଁ ସରକାର ଘୋଷଣା କରିବା ପରେ କାର୍ଯ୍ୟରତ ମହିଳାମାନେ ପ୍ରତିବାଦ କରିଛନ୍ତି। ଅନ୍ତର୍ଜାତିକ ମହିଳା ଦିବସରେ ଶତାଧିକ ମହିଳା ଆଜି ପ୍ରତିବାଦ କରିଛନ୍ତି। ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତିର କର୍ମଜୀବୀ ମହିଳାଙ୍କ ଉପରେ ପ୍ରତିହିଂସା ପରାୟଣ ହୋଇ ପୁନର୍ଗଠନ ଆଳରେ କରାଯାଇଥିବା ବହିଷ୍କାର ଆଦେଶକୁ ପ୍ରତ୍ୟାହାର ଦାବିରେ ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ଆଜି ରାଜ୍ୟବ୍ୟାପୀ ପ୍ରତିବାଦ କରାଯାଇଥିବା ବେଳେ ଏହି ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ପକ୍ଷରୁ ଗଡ଼ବାନ୍ଧଗଡ଼ାଠାରେ ଇସିମାନଙ୍କର ପୁନର୍ଗଠନ କରାନଯାଇ କାର୍ଯ୍ୟରତ ଇସିମାନଙ୍କୁ କାର୍ଯ୍ୟରେ ରଖିବା ପାଇଁ ମହିଳାମାନେ ଦାବି କରି ପ୍ରତିବାଦ କରିଥିଲେ।
ଆମର ଆଜି ଆନ୍ତର୍ଜାତୀୟ ମହିଳା ଦିବସ। ଆଜି ମହିଳା ଦିବସ ଉପଲକ୍ଷେ ଆମେ ସବୁ ରାଜ୍ୟବ୍ୟାପୀ ଆମର ସବୁଠି ଆମର ଚାଲିଛି ଏଇ ପ୍ରତିହିଂସାର କାର୍ଯ୍ୟକ୍ରମ ଚାଲିଛି। ଆମେ କେମିତି ସରକାର ଆମକୁ ଯେଉଁ ପୁନର୍ଗଠନ ନାଁରେ ଯେଉଁଟା ବାହାର କରିଛନ୍ତି, ପୁନର୍ଗଠନ କରି ନୂଆ କିଛି ଇସି ସଦସ୍ୟଙ୍କୁ ନିଯୁକ୍ତି ଦେବା ପାଇଁ, ସେଇ ଜିନିଷଟା ସେ ବନ୍ଦ କରନ୍ତୁ ଆଉ ଆମ ଇସି ମା ମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ।
ଏଇ ମହିଳା ଦିବସରେ ଆମେ ନାରୀମାନେ ଆମେ ରୋଷେଇ ଶାଳରେ ଥିଲୁ, କିନ୍ତୁ ଆମେ ବାହାରକୁ ଯେତେବେଳେ ବାହାରିଲୁ, ଘର କଣରୁ ଯେତେବେଳେ ବାହାରକୁ ବାହାରିଲୁ, ଆମେ କିଛିଟା ସ୍ୱାବଲମ୍ବୀ ହେବା ପାଇଁ ସରକାର ଆମକୁ ମିଶନ ଶକ୍ତି ନାଁରେ ସଶକ୍ତ କଲେ। କିନ୍ତୁ ଏବେ କ'ଣ କରୁଛନ୍ତି ନା, ପୁନର୍ଗଠନ ପାଇଁ କିଛି ନୂଆ ମେମ୍ବର ଆଡ଼୍ କରିବାକୁ ଚାହୁଁଛନ୍ତି। କିନ୍ତୁ ଆମେ ଚାହୁଁଛୁ ପୁନର୍ଗଠନ ନ ହଉ, ଆମ ଇସି ମାନେ ଆମେ ଯେମିତି ଥିଲୁ ପୁଣି ସେମିତି ରୁହନ୍ତୁ। ଆମେ ଯେଉଁ ପାରିଶ୍ରମିକ କରୁଛୁ, ସେ ପାରିଶ୍ରମିକର ଆମର ଉଚିତ ମୂଲ୍ୟ ମିଳୁନାହିଁ, କିନ୍ତୁ ଆମେ ସେଥିରେ ବି ଆମେ ଖୁସି ଅଛୁ।
Bureau report, Domani TV.